ମୋ ଝିଅକୁ ରଖିଛି କି ବିକିଛି କି ମାରିଛି, ମୁଁ କୌଣସି ପ୍ରକାର ସନ୍ଧାନ ପାଉନି ଆଜ୍ଞା। ମୁଁ ବୁଲୁଛି, ଘର ଘର ହେଇ ବୁଲୁଛି, କୌଣସି ଲୋକ ମୋତେ ବି କହୁନାହାନ୍ତି ଯେ ମୋ ଝିଅ ବଞ୍ଚିଛି କି ମରିଛି। ଆଜି ଯାକେ ମୁଁ ତାର ସନ୍ଧାନ ପାଉନି ଆଜ୍ଞା, କୁଆଡ଼େ ଗଲା ମୋ ଝିଅ।
17/5/2023 ସନ୍ଧ୍ୟା 6ଟା। ସେ କଳା ରାତ୍ରି ଏଭଳି ଥିଲା ଯେ ଏକ କୁନି ଝିଅକୁ ଗାଡ଼ି ଭିତରେ ପାଟି ବନ୍ଦ କରି କିଡ଼ନାପ୍ କରାଯାଇଥିଲା। ଏକଥା ଆମେ କହୁନୁ, ସିଧାସଳଖ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯେତେବେଳେ ଘରେ ବାପା ମା ନାହାନ୍ତି, ସେତେବେଳେ କୁନି ଝିଅଟିକୁ ଅନ୍ୟ ଏକ ଝିଅ ଡାକି ନେଇ ରାସ୍ତା ଉପରୁ କିଡ଼ନାପ୍ କରାଯାଇଥିଲା। ଆଜିକି ମାସେ ଟପିଗଲାଣି, ହେଲେ ବାର ଦ୍ୱାର ଖୋଜୁଛି ମା, ବାଉନି ବାଉନି କାନ୍ଦୁଛି ମା, ଆଉ ବାପା ଏ ଅଫିସରୁ ସେ ଅଫିସ ଦୁଆର ମୁହଁ ଦୌଡ଼ୁଛି, ଆଉ ମୋ ଝିଅ କେଉଁଠି ଅଛି ଫେରାଇ ଦେବ ବୋଲି କାକତି ମିନତି ହେଉଛି। ତାରି ଭିତରେ ଆଜି ବି ମା ପାଉନି ତାର କୁନି ଝିଅକୁ, ବାପା ବି ପାଉନି ତାର ଝିଅକୁ। କେଉଁଆଡ଼େ ଗଲା? ଆଜି ବି ଝିଅ ବଞ୍ଚିଛି ନା ମରିଛି, ତାର ବି ସଠିକ୍ ପରିଚୟ ପାଇପାରୁନାହିଁ। ତମାମ ଘଟଣା ଉପରକୁ ଯିବା। ଆମ ସହିତ ସେଇ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମା ଆମ ପାଖରେ ଅଛନ୍ତି। ଆମେ ଆଲୋଚନା କରିବା କ'ଣ ପୁରା ଘଟଣା ରହିଥିଲା। ଆଜ୍ଞା, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସେଦିନର ଯେଉଁ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି କିଡ଼ନାପ୍, କିଭଳି କିଡ଼ନାପ୍ କରାଯାଇଥିଲା?
ଆଜ୍ଞା, ମୋ ନାଁ ସଂଯୁକ୍ତା ନାୟକ। ଆଜ୍ଞା, ମୁଁ ଘରେ ନଥିଲି, ମୋ ମା ଦେହ ସିରିୟସ୍ ହେଇଥିଲା। ମୁଁ ଯାଇଥିଲି ମାଆକୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ ଦେଖିବା ପାଇଁ। ମୁଁ ଘରେ ନଥିବା ଅବସ୍ଥାରେ ଗୋଟେ ଝିଅ, ସେ ମୋ ଝିଅକୁ ଡାକିଲା, କହିଲା ଆସେ ଯିବା ରାସ୍ତାକୁ। ସେଇଠୁ ରାସ୍ତା ପାଖରୁ ନେଇ ଗୋଟେ ଗାଡ଼ି ଆସିଲା। ସେ ଜଣେ ପ୍ରତାପ ନାୟକ ଆଜ୍ଞା, ଜଣେ କ୍ରିମିନାଲ୍, ସେ ଗାଡ଼ିରେ ଜବରଦସ୍ତ ଗାଡ଼ିରେ ପୂରେଇ କୁଆଡ଼େ ନେଇଗଲେ ଆଜ୍ଞା। ମୋ ଝିଅ 15 ବର୍ଷ ଆଜ୍ଞା, ମେଟ୍ରିକ୍ ପରୀକ୍ଷା ଦେଇଛି। 17 ତାର 18 ତାରିଖ ରେଜଲ୍ଟ ବାହାରିଲା ଆଜ୍ଞା ତାର। ହେଲେ କୁଆଡ଼େ ନେଇଯାଇଛି ତାର କୌଣସି ପତ୍ତା ମିଳୁନି ଆଜ୍ଞା। ମୁଁ ଥାନାକୁ ଯାଇଥିଲି, ଥାନାରେ ଅଭିଯୋଗ କରିଥିଲି, ହେଲେ କୌଣସି ପ୍ରକାର ଆଜି ଯାକେ।
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ପ୍ରତାପ ଯାହାଙ୍କ ନାଁ ନେଉଛନ୍ତି ସେ କିଡ଼ନାପ୍ କରିଛନ୍ତି, ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ଜାଣିଛି, ଝିଅ କିଡ଼ନାପ୍ ପଛରେ ଜାଣିଲି। ସେ ବହୁତ କ୍ରିମିନାଲ୍ ଆଜ୍ଞା, ବହୁତ ଝିଅଙ୍କୁ ଏମିତି ନେଇ ବିକ୍ରି କରିଦେଉଛି। ଆଉ ସେ ଏମିତି ମୋ ଝିଅକୁ ନେଇ ଆଜ୍ଞା ବିକ୍ରି କରିଦେଇଛି ଆଜ୍ଞା। କ'ଣ ଆଜି ଯାକେ ମାସେ 22 ଦିନ ହେଲାଣି, କୌଣସି ଖବର ମୁଁ ପାଇପାରୁନି। ମୋ ଝିଅକୁ ରଖିଛି କି ବିକିଛି କି ମାରିଛି, ମୁଁ କୌଣସି ପ୍ରକାର ସନ୍ଧାନ ପାଉନି ଆଜ୍ଞା। ମୁଁ ବୁଲୁଛି, ଘର ଘର ହେଇ ବୁଲୁଛି, କୌଣସି ଲୋକ ମୋତେ ବି କହୁନାହାନ୍ତି ଯେ ମୋ ଝିଅ ବଞ୍ଚିଛି କି ମରିଛି। ଆଜି ଯାକେ ମୁଁ ତାର ସନ୍ଧାନ ପାଉନି ଆଜ୍ଞା। କୁଆଡ଼େ ଗଲା ମୋ ଝିଅ, ବଞ୍ଚିଛି କି ମରିଛି, ମୁଁ ତାର କୌଣସି ସନ୍ଧାନ ପାଉନି ଆଜ୍ଞା। କୁଆଡ଼େ ଗଲା ମୋ ଝିଅ ଆଜ୍ଞା? ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋ ଝିଅକୁ ମୋତେ ଖୋଜି ଦିଅନ୍ତୁ ଆଜ୍ଞା, ମୋ ଝିଅକୁ ଖୋଜି ଦିଅନ୍ତୁ। ଏଥିରେ 2 ଜଣ ସ୍ତ୍ରୀ ଲୋକ ଆଉ ଜଣେ ଝିଅ ଅଛି ଆଜ୍ଞା, ସେ ଆଉ 3 ଜଣ ପୁଅ ଅଛନ୍ତି ଏଥିରେ। ସେମାନଙ୍କୁ ଧରିଲେ ଆଜ୍ଞା ସବୁ ପ୍ରକାର ସନ୍ଧାନ ପାଇଯିବି, ମୋ ଝିଅ କେଉଁଠି ଅଛି କି ବିକ୍ରି କରିଦେଇଛନ୍ତି ଆଜ୍ଞା।
ଆଜ୍ଞା, ଗୋଟେ କଥା, ଯେଉଁ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଝିଅକୁ ବିକ୍ରି କରିଦିଆଯାଇଛି, ଆଗରୁ ଆପଣ କେମିତି କ'ଣ ଜାଣିଲେ ଯେ ବିକ୍ରି କରିଦିଆଯାଇଛି ବୋଲି?
ଆଜ୍ଞା, ସେ ଆଜ୍ଞା ବହୁତ ଝିଅଙ୍କୁ ଆଣି ଏମିତି ବିକ୍ରି କରେ ଆଜ୍ଞା, ମୁଁ ପଛରେ ଜାଣିଲି। ହେଲେ ସେ ମୋ ଝିଅକୁ ନେଇ
ଏବେ ସେ ଲୋକ ଅଛନ୍ତି ନା ନାହାନ୍ତି?
ସେ ଝିଅ ଅଛନ୍ତି କି ମାରି ଦେଇଛି କି କ'ଣ ମୁଁ କହିପାରିବିନି ଆଜ୍ଞା।
ନା, ଯିଏ ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି କିଡ଼ନାପ୍ କରିଛି, ସେ ଲୋକ ଏଠି ଅଛନ୍ତି?
ନାଇଁ ଆଜ୍ଞା, ସେ ବାହାରକୁ ନେଇଯାଇଛି ମୋ ଝିଅକୁ।
ଆଚ୍ଛା, ସେ ଲୋକ ଘର କୋଉଠି?
ଏଇଠି ଆମର ଘର ପାଖରେ ଆଜ୍ଞା।
ସେ ତାଙ୍କ ଘରକୁ ଆସୁଛି ନା ଆସୁନି?
ନା ସାର୍, ସେ ଘରକୁ ଆସୁନି। ଝିଅକୁ ନେଲା ଦିନୁ ସେ ଘରକୁ ଆଉ ଆସୁନି ଆଜ୍ଞା।
ଆଗରୁ ଏମିତି କେତେ ଝିଅଙ୍କୁ ନେବାର ଆପଣ ଜାଣିଛନ୍ତି?
ହଁ ଆଜ୍ଞା, ମୁଁ ଜାଣିବାରେ 2ଟା ଝିଅଙ୍କୁ, ଗୋଟାଏ ଆଣିଥିଲା, ବାହା ହେଲା ଏଇଠି ଆଜ୍ଞା, ଚତୁର୍ଥୀ ହେଲା, ତାପରେ ତାକୁ ନେଇକିରି କୁଆଡ଼େ ବିକିଦେଲା, ମୁଁ ଆଉ କହିପାରିବିନି ଆଜ୍ଞା। ତାପରେ ଆଉ ଗୋଟା ଝିଅକୁ ବି ଏମିତି।
ନାଇଁ, ଟିକେ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହିଁବୁ। ଆପଣ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସେ ପୂର୍ବରୁ ବିବାହ କରିଥିଲେ ତାକୁ ବିକିଦେଲେ ମାନେ କ'ଣ ଟିକେ ପୁରା ଘଟଣା ଟିକେ ଜାଣିବାକୁ ଚାହିଁବୁ।
ଆଜ୍ଞା, ଆଜ୍ଞା। ଆଜ୍ଞା ସାର୍, ମୁଁ ଏମିତି ଆଣିଥିଲା ଗୋଟେ ଝିଅକୁ, ଏଇଠି ଚତୁର୍ଥୀ ଫତୁର୍ଥୀ ହେଲା ଆଜ୍ଞା। ତାପରେ ସେ 2 ମାସ ଖଣ୍ଡେ ରହିଲେ, ତାପରେ ତାକୁ ନେଇକିରି କେଉଁଠିକି ଗଲା, ତାପରେ ଯେ ସେ ଝିଅକୁ ଆଉ ଆଣିଲାନି ଆଜ୍ଞା, ସେ ସିଆଡ଼େ ବିକି ଦେଇଛି ସେ ଝିଅକୁ।
ତାପରେ
ମୋ ଝିଅକୁ ଏବେ 17 ତାରିଖ ଦିନ ଆଜ୍ଞା।
ଝିଅର ପାଳି। କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ମୋ ଝିଅକୁ ଚାହୁଁଛି ଆଜ୍ଞା, ନ୍ୟାୟ ମିଳୁ ମୋତେ, ମୋ ଝିଅକୁ ମୁଁ ଚାହୁଁଛି। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋ ଝିଅ ମୋର ଦରକାର ଆଜ୍ଞା, ମୋର ଝିଅ ଦରକାର।
ଥାନାକୁ ଯାଇଥିଲେ?
ଆଜ୍ଞା, ଥାନାକୁ ଯାଇଛି। ଥାନାରେ କହୁଛନ୍ତି ଯେ ଆମେ ଦେଖୁଛୁ, ଖୋଜୁଛୁ, ଆଉ କେଉଁଠି ଦେଖିକିରି ଦେବୁ, ଏମିତି କହୁଛନ୍ତି ଆଜ୍ଞା।
କେତେ ଦିନ ହେଇଗଲା?
ମାସେ 22 ଦିନ ଆଜ୍ଞା।
କେତେ ବର୍ଷର ଝିଅ?
15 ବର୍ଷର ଝିଅ ଆଜ୍ଞା, ମେଟ୍ରିକ୍ ପରୀକ୍ଷା ଦେଇଛି।
ଦୁନିଆ ଦାଣ୍ଡ ବି ଠିକ୍ କରି ଦେଖିନଥିବ।
ନା ଆଜ୍ଞା, ଠିକ୍ ସେ ଖାଇ ବି ଜାଣିନି। ଯଦି ମୁଁ ତାର ଡ୍ରେସ୍ ନ ସଫା କରିବି, ସେ ମଳି କୋଚଟ ଡ୍ରେସ୍ରେ ଆଜ୍ଞା ସେ ପିନ୍ଧୁ ଚାଲୁଥିବ। ଯଦି ମୁଣ୍ଡ ତାର ମୁଁ 15 ଦିନ ନ କୁଣ୍ଡେଇ ଦେଇଦେବି, ସେ ବି କୁଣ୍ଡେଇବନି ମୁଣ୍ଡ, ସେମିତି ବଳି ହେଇକିରି ଚାଲୁଥିବ ଆଜ୍ଞା। ସେ ସେମିତି ମୁଣ୍ଡ ନ କୁଣ୍ଡେଇ ଝାମ୍ପୁରା ଭଳିଆ ହେଇ ଚାଲୁଥିବ। ମୁଣ୍ଡ ବି ତାକୁ ଠିକ୍ ସେ କୁଣ୍ଡେଇ ଆସିନି ଆଜ୍ଞା। ଡ୍ରେସ୍ ବି ସଫା କରିକିରି ସେ ପିନ୍ଧେ ନା, ସେଇ ମଳି ଡ୍ରେସ୍ରେ ସେ ପିନ୍ଧିକିରି ଚାଲୁଥିବ। କୁଆଡ଼େ ଗଲା ମୋ ଝିଅ? ମୁଁ ତାର କୌଣସି ସନ୍ଧାନ ବି ଆଜି ଯାକେ ପାଉନି ଆଜ୍ଞା।
ଗୋଟିଏ କଥା ତ ସାମ୍ନାକୁ ଆସୁଛି, ହୃଦୟ ବିଦାରକ। ଆମେ ଏ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ମାଟି ଜନ୍ମ କରେ, ପିଲାଟି ଜନ୍ମ ଦିଏ, ଯେଉଁ ଗର୍ଭ ଯନ୍ତ୍ରଣା, ସବୁ ଯନ୍ତ୍ରଣା ଚାହିଁ ଶ୍ରେଷ୍ଠ ଯନ୍ତ୍ରଣା ଗର୍ଭ ଯନ୍ତ୍ରଣା। ସେ ଯନ୍ତ୍ରଣା ସହିବା ପରେ ଯେତେବେଳେ ଛୁଆଟିକି ତାର ଜନ୍ମ ଦେଇଥିଲା ଆଉ ଲାଳନ ପାଳନ କରି ବଡ଼ କରିଥିଲା ଏବଂ ଆଶା ରଖିଥିଲା ଭବିଷ୍ୟତରେ ଏ ଏରୁଣ୍ଡି ବନ୍ଧୁରୁ ଡେଇଁବ ଆଉ ଅନ୍ୟ ଏରୁଣ୍ଡି ବନ୍ଧୁକୁ ଯିବ, ବିବାହ ଦେବ। କିନ୍ତୁ ବାସ୍ତବରେ ଦୁନିଆ ଦାଣ୍ଡରେ ଚାଲିବା ପୂର୍ବରୁ, ଦୁନିଆ ଦାଣ୍ଡ ଦେଖିବା ପୂର୍ବରୁ, ଦୁନିଆ ବିଷୟରେ ଜାଣିବା ପୂର୍ବରୁ ଝିଅଟିକୁ ବାପା ମା ନଥିବା ବେଳେ ଯାହା ଅଭିଯୋଗ ହେଉଛି, ଏକ ଗ୍ୟାଙ୍ଗ, ତା ଭିତରେ କିଛି ସ୍ତ୍ରୀ ଲୋକ ରହିଛନ୍ତି, କିଛି ଝିଅ ରହିଛନ୍ତି ଏବଂ କିଛି ପୁଅ ପିଲା ରହିଛନ୍ତି। ସମସ୍ତେ ମିଶି ଗୋଟେ କୁନି ଝିଅକୁ କିଡ଼ନାପ୍ କରିବା ଆଉ ଘଟଣା ମାସେ ଟପିଯିବା, ଏହା ଏକ ବଡ଼ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେତେବେଳେ ଜଣେ ଝିଅ ମାଟ୍ରିକ ପରୀକ୍ଷା ଦେଉଛି, ରେଜଲ୍ଟ ବାହାରିନି, କିଡ଼ନାପ୍ ହେଇଯାଉଛି, ତାରି ଭିତରେ ମା ବାହୁନି ବାହୁନି କାନ୍ଦୁଛି, ଧୂଳି ଉଣ୍ଡାଳୁଛି, ତା ଭିତରେ ବାପା ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ୁଛି ଜନ୍ମ ଦେଇଥିବା ଝିଅଟିକୁ ଫେରି ପାଇବା ପାଇଁ। ଆଉ ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି ଆଉ ସନ୍ଦେହ ମଧ୍ୟ ସେମାନେ କରୁଛନ୍ତି, ବାହାର ଦେଶରେ ଝିଅଟିକୁ ବିକ୍ରି କରିଦିଆଯାଇଛି। କାହିଁକି ନା ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ସେ ଆଣିଲେ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ପୂର୍ବରୁ ବିବାହ କରିଥିଲେ ଏବଂ ବିବାହର 2 ମାସ ପରେ ତାଙ୍କ ଯାହାକୁ ବିବାହ କରିଥିଲେ ତାକୁ ମଧ୍ୟ ବିକି ଦେଇଛନ୍ତି ବୋଲି ସେ ଗୋଟେ ଅଭିଯୋଗ ଆଣୁଛନ୍ତି। ତାପରେ ଅନ୍ୟ ଝିଅମାନଙ୍କୁ ବିକ୍ରି କରିବା ନେଇ ସେ ଅଭିଯୋଗ ଆଣୁଛନ୍ତି। ତାରି ଭିତରେ ତାଙ୍କର ମଧ୍ୟ କୁନି ଝିଅଟି କିଡ଼ନାପ୍ ହେଇଯାଇଛି। ଆଜି କାକତି ମିନତି ହେଇ ମା ବାହୁନି ମାଉନି କାନ୍ଦି କହୁଛି, ପ୍ରଶାସନକୁ ଅନୁରୋଧ କରୁଛି ଯେ ମୋ ଝିଅଟିକୁ ଫେରାଇ ଦିଆଯାଉ। ଦେଖିବାର ବାକି କେବେ ଝିଅଟି ଫେରୁଛି ଆଉ ପ୍ରଶାସନ ତତ୍ପର ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।